ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର ସିଂହଦ୍ୱାର। କାଳିଆ ଦର୍ଶନର ସୁଯୋଗ ପାଇଛନ୍ତି ସାଧାରଣ ଭକ୍ତ। ଦୀର୍ଘ 10 ମାସର ମହାପ୍ରଭୁଙ୍କ ଦର୍ଶନ ପାଇବାରୁ ସୌଭାଗ୍ୟ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଏତେ ଦିନରେ ଅଳି ଅଝଟକୁ କାଳିଆ ପାଖରେ କରୁଛନ୍ତି ଗୁହାରି। କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିଛି। ପ୍ରତିଦିନ 15,000ରୁ ଅଧିକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନର ସୁଯୋଗ ମିଳିବ। କିନ୍ତୁ ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ସହିତ ଫଟୋ ପରିଚୟ ପତ୍ର ଆଣିବା ବାଧ୍ୟତାମୂଳକ କରାଯାଇଛି। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରରେ ପ୍ରବେଶ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ 2 ଜଣ ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥିସହିତ 40 କନେଷ୍ଟବଳ, 40 ହୋମଗାର୍ଡଙ୍କ ସହିତ 18 ପ୍ଲାଟୁନ୍ ପୁଲିସ ଫୋର୍ସ ବି ମୁତୟନ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ଯଦି ଆମେ ଦେଖିବା, ପ୍ରଥମ କରି ସେବାୟତ ପରିବାର, ପରବର୍ତ୍ତୀ ସମୟରେ ପୁରୀ ବାସିନ୍ଦା ଏବଂ ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିଛି, ଅର୍ଥାତ୍ ସମସ୍ତେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ ଆପଣ ଗାଇଡଲାଇନ୍ ବା ଏସ୍ଓପି କ'ଣ ଦେଖୁଛନ୍ତି, କିଭଳି ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ ସୋନାଲି, ନିହାତି ପକ୍ଷେ ଗୋଟେ ସୌଭାଗ୍ୟର କଥା ଏବଂ ଆଜିଠାରୁ ଯେହେତୁ ସର୍ବସାଧାରଣ ଦର୍ଶନ ଖୋଲାଯାଇଛି, ତେଣୁ ସର୍ବସାଧାରଣଙ୍କ ଦର୍ଶନ ନିମିତ୍ତ ବିଶେଷ ଭାବରେ ଯେଉଁ ଏସ୍ଓପି ରହିଛି, ସେଇ ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ଆମେ ଅଛୁ ମାର୍କେଟ ଛକଠାରେ। ଆପଣ ଦେଖିପାରୁଥିବେ ଯେଉଁ ବ୍ୟାରିକେଡ୍ ଦେଇ କିଛି ଲୋକ ବର୍ତ୍ତମାନ ଯାଇଛନ୍ତି, ଆଉ କିଛି ଲୋକଙ୍କର ମଧ୍ୟ ଚେକିଂ ପ୍ରକ୍ରିୟା ଜାରି ରହିଛି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ଚେକିଂ ପ୍ରକ୍ରିୟା ଆଡ଼ିକୁ ଯିବେ ଏବଂ କିଛି ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣ हाँ, आप कहाँ से हैं?
बंगाल, कोलकाता।
और हाँ, ये जो अभी आपको जो सर्टिफिकेट दिखाना पड़ा, ये सर्टिफिकेट आप जो नेगेटिव सर्टिफिकेट जरूरी है दर्शन के लिए, आप कब से लाए थे और कब से वेट किए हैं?
मैंने कोलकाता से नेगेटिव करवा के विद इन 72 आवर्स करके फिर पहुंची हूँ यहाँ पे। होटल से प्रिंट आउट ले ली थी, फ़ोन पे भी पीडीएफ फाइल है। It's better कि आप करके आए तो लाइन नहीं लगेगी, तो आप तुरंत कर जा सकेंगे।
अच्छा, तो ये जो दर्शन व्यवस्था किया गया है प्रशासन के द्वारा, इसको आप कैसे देख रहे हैं? क्योंकि भगवान को देखने का मौका भी मिल रहा है।
एकदम एकदम बढ़िया बढ़िया।
कितना आप आज खुश हैं कि भगवान को जाके दर्शन करेंगे अभी?
मन से तो बहुत खुश है, जाने से फिर नो वर्ड्स टू एक्सप्रेस, बोल नहीं पाएंगे।
Thank you. ଏବେ ଶୁଣୁଥିଲେ ଏବଂ କିଛି ପର୍ଯ୍ୟଟକ ମଧ୍ୟ ଆପଣ ଦେଖୁଛନ୍ତି, କିଛି ପର୍ଯ୍ୟଟକ ମଧ୍ୟ ନେଗେଟିଭ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ ଯେଉଁ ରହିଛି, ସେ ବାଧ୍ୟତାମୂଳକ ସାର୍ଟିଫିକେଟ୍ ନେବା ସହିତ ତାଙ୍କର ପରିଚୟ ପତ୍ର ମଧ୍ୟ ଦେଖାଇକରି ଏସବୁ ଭିତରକୁ ଯାଉଛନ୍ତି ଏବଂ କଡ଼ାକଡ଼ି ଭାବେ ଚେକିଂ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଉ କିଛି ମଧ୍ୟ ପର୍ଯ୍ୟଟକ ଆପଣ ଦେଖୁଥିବେ, ଯେଉଁମାନେ ଆସୁଛନ୍ତି, ସେମାନେ ନେଗେଟିଭ୍ ସାର୍ଟିଫିକେଟ୍ ସାଙ୍ଗରେ ସାଥ ନେଗେଟିଭ୍ ସାର୍ଟିଫିକେଟ୍ ଜରୁରୀ।
हाँ, नेगेटिव सर्टिफिकेट है।
हाँ, तो ये आप कहाँ से किए हैं? कैसे आप एंटीजन का टेस्ट किए? कब से आप पुरी आए हुए थे और भगवान को अभी दर्शन करने का मौका मिल रहा है, आप कितना खुश है?
मैं 30 बहुत खुश है, बहुत खुश है। 9 महीने के बाद हर बार 1 जनवरी में कंपनी की तरफ से यहाँ पर आते हैं, पूजा देते हैं, लेकिन 1 जनवरी पूजा दिया लेकिन दर्शन नहीं हुआ। बहुत खुश है।
तो अभी जो प्रशासन की तरफ से किया गया है, नेगेटिव सर्टिफिकेट मैंडेटरी है, तो कोविड के वजह से ये किया गया है, इसको आप किस तरह से देख रहे हैं?
ये तो बहुत एसेंशियल है, बहुत एसेंशियल है, बहुत एसेंशियल है। मंदिर के अंदर में इतना भीड़ होता है ना, तो नेगेटिव सर्टिफिकेट बहुत ज़रूरी होता है। सो मैं बहुत सेटिस्फाइड हूँ इसके प्रोसीड्योर पे, बहुत सेटिस्फाइड हूँ।
ସୋନାଲି, ନିହାତି ଶୁଣୁଥିଲେ ପର୍ଯ୍ୟଟକଙ୍କର ରିଆକ୍ସନ୍ ଶୁଣୁଥିଲେ ଏବଂ ଆଉ କିଛି ପର୍ଯ୍ୟଟକ ମଧ୍ୟ ଲାଇନ୍ରେ ଠିଆ ହୋଇଛନ୍ତି। ସମସ୍ତେ ଏକ ପ୍ରକାର ନେଗେଟିଭ୍ ସାର୍ଟିଫିକେଟ୍ ସହିତ ତାଙ୍କର ଭୋଟର ପରିଚୟ ପତ୍ର ବା ଯେକୌଣସି ପରିଚୟ ପତ୍ର ସେମାନେ ଦେଖାଉଛନ୍ତି, ଆଧାର କାର୍ଡ଼ ଦେଖାଉଛନ୍ତି ଏବଂ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କୁ ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଯାଞ୍ଚ ପରେ ହିଁ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି, ମନ୍ଦିର ପ୍ରଶାସନ ପକ୍ଷରୁ କୁହନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ, ଏଇ ଯେଉଁ ମାର୍କେଟ ଛକ ଅଛି, ଆମେ ଯେଉଁଠାରେ ଠିଆ ହୋଇଛୁ, ସେଇଟାରେ ହିଁ ପ୍ରଥମେ ଯାଞ୍ଚ କରାଯିବ ଏବଂ ଏଠାରୁ ସିଧାସଳଖ ସେମାନେ ବ୍ୟାରିକେଡ୍ ଦେଇ, ଯେଉଁ ବ୍ୟାରିକେଡ୍ ଦେଇ ପୁରୀବାସୀ ମଧ୍ୟ ଯାଇଥିଲେ ଏବଂ ଦର୍ଶନ ମଧ୍ୟ କରିଥିଲେ, ଠିକ୍ ସେଇ ବ୍ୟାରିକେଡ୍ ଦେଇ ସେମାନେ ମନ୍ଦିର ନିକଟକୁ ଯିବେ ଏବଂ ମନ୍ଦିର ନିକଟକୁ ଯାଇ ପହଞ୍ଚିବା ପରେ ସେଠାରେ ତାଙ୍କର ଯେଉଁ ଜୋତା ଏବଂ ଅନ୍ୟାନ୍ୟ ସାମଗ୍ରୀ, ଜୋତା ଷ୍ଟାଣ୍ଡ ରହିଛି, ସେଇଠାରେ ସେ ରଖିବେ ଏବଂ ତାପରେ ସେଠାରୁ ସେମାନେ କିଓସ୍କ ଯେଉଁ ଅଛି, ସେ କିଓସ୍କ ନିକଟକୁ ଯିବେ।
ନିହାତି ସୌମିତ୍ର, ଶେଷରେ ଜାଣିବାକୁ ଚାହିଁବୁ, ପ୍ରତ୍ୟେକ ଦିନ ବା ପ୍ରତ୍ୟହ କେତେ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସେ ସୌଭାଗ୍ୟ ଅର୍ଜନ କରିବା ବ୍ୟବସ୍ଥା ରହିଛି?
ଦେଖନ୍ତୁ, ମୁଁ ଯେଉଁଭଳି ଭାବେ ପୂର୍ବରୁ ପ୍ରଶାସନ ପକ୍ଷରୁ ମଧ୍ୟ ଧାର୍ଯ୍ୟ କରାଯାଇଥିଲା ଯେ ପାଖାପାଖି 5000 ଭକ୍ତଙ୍କୁ ଛଡ଼ାଯିବ, କାରଣ ଦର୍ଶନ ବ୍ୟବସ୍ଥାରେ ଶୃଙ୍ଖଳିତ କରିବା ଏବଂ ବିଶେଷ ଭାବରେ ଗହଳି ଚହଳି ନ ରଖିବା ମୂଳ ଲକ୍ଷ୍ୟ ରହିଥିଲା। କାରଣ କୋଭିଡ଼ ଯୋଗୁଁ ଅଧିକ ଗହଳି ବା ଅଧିକ ଭିଡ଼ ଜମାଇବା ସମ୍ପୂର୍ଣ୍ଣ ବାରଣ ରହିଛି। ତେଣୁ ସେ ପରିପ୍ରେକ୍ଷୀରେ 5000 ପାଖାପାଖି ଭକ୍ତଙ୍କୁ ଭିତରକୁ ଛାଡ଼ିବା ପାଇଁକି ପ୍ରଥମ କରି ନିଷ୍ପତ୍ତି ନିଆଯାଇଥିଲା।
ନିହାତି ସୌମିତ୍ର, ଆମେ କହିପାରିବା ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ ଘଟିଛି ଏବଂ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର ଏବଂ ସେ ସୌଭାଗ୍ୟ ସମସ୍ତେ ଅର୍ଜନ କରୁଛନ୍ତି।
କିନ୍ତୁ ଯେଉଁ ପରୀକ୍ଷାମୂଳକ ଭାବେ ପୁରୀବାସୀଙ୍କର।
ସମସ୍ତେ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ି ହେଇଥିଲେ ସୌମିତ୍ର ହରିଚନ୍ଦନ ପୁରୀରୁ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।